ଭାଗଚାଷୀ ଉପରେ ଜମି ମାଲିକଙ୍କ ଦମନଲୀଳା। ଭାଗଚାଷୀ ଜମିରେ ଲଗାଇଥିବା କଦଳୀ 200 ଗଛ, ଅମୃତଭଣ୍ଡା 300 ଗଛ, କଟିକି ପୋଟଳ 1 ଏକର, ସଜନା ଗଛ, ତରଡ଼ା ଗଛ ସାଙ୍ଗକୁ ଜମିରେ କରାଯାଇଥିବା ଗୋଟିଏ ଛତୁ ଫାର୍ମକୁ ଭାଙ୍ଗି ନଷ୍ଟ କରିଦେଲେ ନିଜେ ଜମି ମାଲିକ। ଜମି ମାଲିକ କରିଥିବା ଚାଷୀଙ୍କର ଏପରି କ୍ଷୟକ୍ଷତିର କାରଣ ଜାଣିବା ପାଇଁ ଭାଗଚାଷୀ ପଠାଇଥିବା ଲିଗାଲ ନୋଟିସକୁ ମଧ୍ୟ ଅଣଦେଖା କରି ଗ୍ରହଣ କଲେନି ଜମି ମାଲିକ। ଚାଷ ଜମିରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ସହିଥିବା ଚାଷୀ ବର୍ତ୍ତମାନ ଯାଏ କ୍ଷତିପୂରଣ ନ ପାଇ ଚାଷୀ ଆଜି ହତାଶ ହୋଇପଡ଼ିଛି। ଚାଷୀ ହେଉଛି ଆମର ଅନ୍ନଦାତା। ଚାଷୀ ହେଉଛି ଏ ସଂସାରର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। କିନ୍ତୁ ଚାଷୀଙ୍କ ପ୍ରତି ଜମି ମାଲିକଙ୍କ ଏପରି ହାବଭାବ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଣେ ଭାଗ ଚାଷୀଙ୍କର ଜମି ମାଲିକ ଏକ ସଙ୍ଗେ ଲକ୍ଷାଧିକ ଟଙ୍କାର ଫସଲ କ୍ଷତି କରିବା ସହିତ ଚାଷୀଙ୍କ ମାନସିକ ସ୍ତରରେ ଚାପ ସୃଷ୍ଟି କରିବା ନେଇ ଅଭିଯୋଗ କରିଛନ୍ତି ନିଜେ 70 ବର୍ଷୀୟ ବରିଷ୍ଠ ଚାଷୀ ଓ ତାଙ୍କ 35 ବର୍ଷୀୟ ପୁଅ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ପଞ୍ଚାୟତର ସିଙ୍ଗିପୁର ଗ୍ରାମରେ ଥିବା 1 ହେକ୍ଟର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ପଞ୍ଚାୟତର ସିଙ୍ଗିପୁର ଗ୍ରାମରେ ଥିବା 1 ହେକ୍ଟର ଜମି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ପଞ୍ଚାୟତର ସିଙ୍ଗିପୁର ଗ୍ରାମରେ ଥିବା 1 ହେକ୍ଟର ଜମି, ଯାହାର ପଟ୍ଟା ନମ୍ବର 71। ଏହି ଜମିକୁ ସିଙ୍ଗିପୁର ଗ୍ରାମର ପୁରୁଷୋତ୍ତମ ପ୍ରଧାନ 20ରୁ 25 ବର୍ଷ ହେଲା ଭାଗ ଚାଷ କରିଆସୁଥିଲେ। 2013 ମସିହାରେ ଏହି ଜମିର ମାଲିକାନା ପରିବର୍ତ୍ତନ ହୋଇଥିଲେ ମଧ୍ୟ ଉକ୍ତ ଜମିକୁ ପୁରୁଷୋତ୍ତମ ପ୍ରଧାନ ଚାଷ କରିଆସୁଛନ୍ତି। 2019 ମସିହାରେ ପୁରୁଷୋତ୍ତମଙ୍କ ପୁଅ ଜଗବନ୍ଧୁ ପ୍ରଧାନ ଦାଦନ ଖଟି ଯିବାକୁ ନ ମଣି ବାପାଙ୍କ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଜଗବନ୍ଧୁ ବାପାଙ୍କ ସହିତ କଥା ହୋଇ ଏହି ଜମିରେ କିଛି ବର୍ଷ ସ୍ଥାୟୀ ଚାଷ କରିବାକୁ ଚିନ୍ତା କରି ଜମି ମାଲିକଙ୍କ ସହିତ 5 ବର୍ଷ ପାଇଁ ଗୋଟିଏ ଏଗ୍ରିମେଣ୍ଟ କରିଥିଲେ। କିନ୍ତୁ ଏହି ଏଗ୍ରିମେଣ୍ଟରେ ମଧ୍ୟ ଜଗବନ୍ଧୁ ଠକାମିର ଶିକାର ହୋଇଥିଲା। କିନ୍ତୁ ଜମି ମାଲିକଙ୍କ କଥାରେ ଭରସା କରି ଚାଷ କାର୍ଯ୍ୟ ଆଗକୁ ବଢ଼ାଇଥିଲା। ଏପରିକି କରୋନା ମହାମାରୀ ସମୟରେ ମଧ୍ୟ ଜମି ମାଲିକଙ୍କ ବାର୍ଷିକ ମହାସିଲ ବାବଦରେ ଟଙ୍କା ଦେଇଆସୁଥିଲେ ନିଜେ ଜଗବନ୍ଧୁ। କିନ୍ତୁ କାହିଁକି ଜଗବନ୍ଧୁ ତାର ପରିବାର ଆଜି ହତାଶ ହୋଇପଡ଼ିଛନ୍ତି? କାରଣ ସମୟ ପୂର୍ବରୁ ଉଜୁଡ଼ି ଯାଇଛି ତାର ଚାଷ, ନଷ୍ଟ କରିଦିଆଯାଇଛି ତାର ଫସଲକୁ, ଭାଙ୍ଗି ଦିଆଯାଇଛି ଛତୁ ଚାଷ ପାଇଁ କରିଥିବା ଘରଟିକୁ। ଚାଷ ପାଇଁ ଋଣ ଆଣି ଲକ୍ଷାଧିକ ଟଙ୍କା ଜମିରେ ବିନିଯୋଗ କରିଥିଲା ଜଗବନ୍ଧୁ, ଯିଏକି ଜଣେ ଯୁବ ଚାଷୀ। ଚାଷ ପାଇଁ ଜମି ଦେଇ ତାପରେ ଜମିରେ ହୋଇଥିବା ଫସଲକୁ ନଷ୍ଟ କଲେ ନିଜେ ଜମି ମାଲିକ। କେବଳ ଦେଖିବାକୁ ବାକି ରହିଲା, ଜଣେ ଚାଷୀର ଜାଣିଶୁଣି କ୍ଷତି କରାଯାଇଥିବା ତାର ଫସଲ କ୍ଷତିର ମୂଲ୍ୟ ଆକଳନ କରି କିଏ ଦେବ ତାର କ୍ଷତିପୂରଣ? ଗଞ୍ଜାମରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ?
ଜଗବନ୍ଧୁ ପ୍ରଧାନ, ସିଙ୍ଗିପୁର।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଆଜ୍ଞା, ମୁଁ ଏ ଜମି ଆଜ୍ଞା ଆଗରୁ ଚାଷ କରୁଥିଲି। ଗତ 5 ବର୍ଷ ହେଲା ମୁଁ ଏଗ୍ରିମେଣ୍ଟ କରିଥିଲି। ମାଳତୀ ପ୍ରଧାନଙ୍କର ଜମି, ତାଙ୍କ ପୁଅ ମୋ ସହିତ ଏଗ୍ରିମେଣ୍ଟ ଇଏ କରିଥିଲେ।
ପୁଅ ନାଁ କ'ଣ?
ଆଜ୍ଞା, ଦିଲ୍ଲୀପ କୁମାର ପ୍ରଧାନ।
ତାପରେ କ'ଣ?
ତାଙ୍କର ଆଜ୍ଞା ଏଠି ହରଡ଼ାଚିରା ଆଡ୍ରେସ୍ ଇଏ କରୁଛନ୍ତି।
ଖଲିକୋଟ।
ଖଲିକୋଟ ତାଙ୍କର ଆଡ୍ରେସ୍ ଏଇଠି।
କ'ଣ ଆପଣଙ୍କର ଅସୁବିଧା, ପ୍ରୋବ୍ଲେମ୍ କ'ଣ ହେଇଛି?
ପଡ଼ିଆ ଭଙ୍ଗାରେ। ମୋର ଆଜ୍ଞା ଜମି ଆଜ୍ଞା, ମୁଁ ତାଙ୍କର ଜମି ମୋତେ ଲିଜ୍ ସୂତ୍ରରେ ଦେଇଥିଲେ, 5 ବର୍ଷ ଲିଜ୍ ସୂତ୍ରରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା ସମୟ ଅଛି, 2024 ପର୍ଯ୍ୟନ୍ତ ସମୟ ଅଛି। କିନ୍ତୁ ସିଏ କରିଥିଲି ଆଜ୍ଞା, ଫସଲ କରିଥିଲି, ଭଣ୍ଡା, କଦଳୀ ଗଛ, ପୋଟଳ କରିଥିଲି ଆଜ୍ଞା, ଛତୁ ଫାର୍ମ ବି କରିଥିଲି। କିଛି ଦିନ ପୂର୍ବରୁ ଆଜ୍ଞା ଆସିକିରି ଭାଙ୍ଗି ଦେଇଥିଲେ। କିନ୍ତୁ ମୁଁ ପ୍ରାୟ 2 ମାସ ହେବ ଭାଙ୍ଗି ଦେଇଥିଲେ। କିନ୍ତୁ ତାପରେ ମୁଁ ତାଙ୍କୁ ଲିଗାଲ୍ ନୋଟିସ୍ ଆଜ୍ଞା ଦେଇଥିଲି। ଲିଗାଲ୍ ନୋଟିସ୍ ଦେଲା ପରେ ଗତ 16 ତାରିଖ ଦିନ ଆସିକିରି ଆଜ୍ଞା ଆଉ ଯାହା ଥିଲା ସବୁ ନଷ୍ଟ କରିଦେଇଛନ୍ତି।
କ'ଣ କ'ଣ ନଷ୍ଟ କରୁଛନ୍ତି?
ଆଜ୍ଞା, ପୋଟଳ ନଷ୍ଟ କରିଛନ୍ତି, କଦଳୀ ଗଛ ନଷ୍ଟ କରିଛନ୍ତି, ଭଣ୍ଡା ଗଛ ସବୁ ଯାହା ଗଛ ଥିଲା ସବୁ ନଷ୍ଟ କରିଦେଇଛନ୍ତି।
ଭଣ୍ଡା ଗଛ, ପୋଟଳ ଗଛ କେତେ ଥିଲା ସବୁ?
ଆଜ୍ଞା, ଭଣ୍ଡା ଗଛ ପ୍ରାୟ 200 ପରେ ଥିଲା, ପୋଟଳ ଆଜ୍ଞା 100 ଥିଲା।
ଆଉ
କଦଳୀ ଗଛ ଆଜ୍ଞା 300 ଥିଲା ପ୍ରାୟ। ଏସବୁ ଥିଲା ଫାର୍ମ ଆଜ୍ଞା ସବୁ ଭାଙ୍ଗିଥିଲେ। ବର୍ତ୍ତମାନ ଯାହା ଥିଲା, ନୋଟିସ୍ ହେଲା ପରେ ଯାହା କିଛି ଥିଲା ସବୁ ନଷ୍ଟ କରିଦେଇଛନ୍ତି। ସେ କହିବାକୁ ଚାହୁଁଛନ୍ତି କି ଏଇଠି କିଛି ନଥିଲା, ସବୁ ପଡ଼ିଆ ଥିଲା।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଆଜ୍ଞା ମୋ କ୍ଷତିପୂରଣ ଦାବି କରୁଛି। ପ୍ରାୟ ଆଜ୍ଞା ମୋର 6 ଲକ୍ଷ ନଷ୍ଟ ହେଇଛି।
ଏ ନେଇ କିଛି କାର୍ଯ୍ୟପନ୍ଥା ଅବଲମ୍ବନ କରିଥିଲେ ଆପଣ?
ଆଜ୍ଞା, ମୁଁ ନୋଟିସ୍ ଦେଇଥିଲି ତାଙ୍କୁ।
ଆପଣ ପରିଚୟ ଦେବେ ବାପା? ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ ପ୍ରସାଦ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଅସୁବିଧା କ'ଣ, ଇଏ ଆରେ ଯାଇଥିଲେ, ଆରେ ଆସିଲେ, ଆସିକି ମୋତେ ପଚାରିଲେ, ତମ ପୁଅ କୁଆଡ଼େ ଯାଇଛି? ପୁଅ ନାହିଁ ଘରେ। ତାପରେ ମୋତେ କହିଲେ, ପୁଅ କହିବ ସେ ଜାଗାକୁ ଯିବେନି, ଆଉ ତୁମର ଯାହା ଅଛି ସବୁ ଉଠେଇକି ଆଣ ଭାରି। ତାଙ୍କେ ଆସିଥିଲେ, 16 ତାରିଖରେ ଆସିଥିଲେ।
କରିଛନ୍ତି?
ଆଜ୍ଞା, ପୋଟଳ ବାଟ ଥିଲା, ସେଇଟା ଉପୁଡ଼େଇକିରି ତାଙ୍କେ ପକେଇ ଦେଇଛି।
ଆଉ କ'ଣ କ'ଣ କ୍ଷତି କରିଛନ୍ତି?
ଆଉ ମୋର ଖତ ଥିଲା, ସେ ଜାଗା ଚାଷ ହେଇଯାଇଛି।
ଆଉ କ'ଣ, ଆଉ ଗଛ କ'ଣ କ୍ଷତି କରିଛନ୍ତି?
ଅମୃତଭଣ୍ଡା, କଦଳୀ।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ତାଙ୍କେ ଯାହା କରିବେ ସେ, ଆଉ ମୁଁ କ'ଣ ଚାହିଁବି? ଆଉ ତାଙ୍କେ କ'ଣ କରୁଛନ୍ତି କରୁଛୁ।